ହଁ, ଏ ହେ। Hello friends, welcome to my channel Rocky ଭାଇ କ୍ରେଜି ବ୍ଲଗ୍। ତ ଚାଲନ୍ତୁ, ଆମେ ଆଜି ଆସିସାରିଲେଣି ହଷ୍ଟେଲରୁ। ତ ହଷ୍ଟେଲରୁ ଆସିକି ଘରେ ଚାଲନ୍ତୁ, ମୁଁ ଦେଖିଲି କି ଆମର ବୁହା ହେଉଛି, ପୋଖରୀ ବୁହା ହେଉଛି, ଯେଉଁଟାକି ଆମର ମାଛ ଧରା ହେଉଛି। ଚାଲନ୍ତୁ ଆମେ ଦେଖିବା କେଉଁ ଟାଇପ୍ର ଆମର ମାଛ ଧରୁଛନ୍ତି, କେଉଁ ହିସାବରେ ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା ସବୁ ଆଜି ଏଇ ଭିଡ଼ିଓରେ, ବିନା ସ୍କିପ୍ କରିକି ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ ଆଉ କେମିତି କ'ଣ ମାଛ ଧରା ହେଉଛି।
ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସେ ଯେଉଁଠି ଆମ ଆପଣମାନେ ଦେଖୁଥିଲେ, ଯେଉଁଠି ଆମେ ବନିଶୀ ପକେଇ ମାଛ ଧରା ହେଉଥିଲା, ତ ସେଇ ଜାଗାରେ ଆମେ ପହଞ୍ଚି ଯାଇଛନ୍ତି ଆସିକି। ଦେଖିପାରୁଥିବେ, ସବୁଆଡ଼େ ଗଡ଼ିଆ ପାଣି ଦେଖିପାରୁଥିବେ ସବୁଆଡ଼େ ପାଇଁ। ଆଉ ଏଠି ଦେଖିପାରୁଥିବେ, ସେଠି ବୁଆ ହେଉଛି। ଦେଖିପାରୁଥିବେ, ମଟର ପକେଇ ବୁଆ ହେଉଛି, ଗଡ଼ିଆ ଶୁଖା ହେଉଛି, ମାଛ ଧରା ହେଉନି କି। ଏଇଆଡ଼େ ଦେଖିବ, ସବୁ ପାଣି ଛଡ଼ା ହେଇଯାଉଛି ବାହାରକୁ। ଚାଲନ୍ତୁ ଆମେ ଯିବା, ଦେଖିବା ମାଛ କେମିତି କ'ଣ ପାଣି ବୁହା ହେଉଛି ଆଉ କେମିତି କ'ଣ ମାଛ ଧରୁଛନ୍ତି। ଚାଲନ୍ତୁ ଆମେ ଆଜି ଦେଖିବା ଏଇ ଭିଡ଼ିଓରେ।
ଦେଖିପାରୁଥିବେ, ଏଇଠି ସବୁ ରାତିରେ ଆସିକି ରହିଥିଲେ ଆଜି। ଚନ୍ଦନ ଘରିକା ସବୁ ରାତିରେ ଏଇଠି ସବୁ ରହିଥିଲେ, ଶୋଇଥିଲେ, କାରଣ ଗଡ଼ିଆକୁ ଜଗିଥିଲେ, ତାପରେ ଶୋଇଥିଲେ ଏଇଠି। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ଜାଲ ଟଣା ହେଇଥିଲା କାଲି ରାତିରେ। ରାତି 4ଟାରୁ ଉଠିକି ଭୋରୁ ଭୋରୁ ଜାଲ ଟାଣିଛନ୍ତି, ଜାଲ ଟାଣିକି ମାଛ ଧରା ହେଇଛି। ତ ତାପରେ ଦେଖିପାରୁଥିବେ, ଗଡ଼ିଆରେ ଦେଖିପାରୁଥିବେ ପାଣି ଶୁଖିଗଲାଣି। ମୁଁ ଶୋଇଥିଲି, ଜଷ୍ଟ ଏବେ ଆସିଲି, 10ଟା ବାଜିଲାଣି। ଆସିକି ଭାବିଲି ଯାଇ ଗୋଟେ ଭିଡ଼ିଓ କରିଦିଏ। ତ ମୁଁ ଏବେ ଆସିଯାଇଛି। ଦେଖିପାରୁଥିବେ, ଗଡ଼ିଆ ଶୁଖିଗଲାଣି ଅଲରେଡ଼ି, ଆଉ ଅଧଘଣ୍ଟା ଘଣ୍ଟା ଅନ୍ତର ଲାଗିବ, ଗଡ଼ିଆ ଶୁଖିଯିବ ଟୋଟାଲି। ତ ଚାଲନ୍ତୁ ଦେଖିବା, ମାଛ ଧରା ହେଉଛି, ବେପାରୀ ବି ମାଛ ନେଉଛନ୍ତି, ଧରୁଛନ୍ତି, ଏପଟରେ ବେପାରୀକି ମାଛ ଦେଉଛନ୍ତି। ଚାଲନ୍ତୁ ଆମେ ଫୁଲ୍ ଦେଖିବା ଟୋଟାଲି କେମିତି କ'ଣ ମାଛ ଧରୁଛନ୍ତି। ଗୋଟେ ବାଳିଆ, ବଡ଼ ବାଳିଆଟେ ଭାସୁଛି, ସେଇଟାକୁ ବି ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ଏବେ ମଟର ବନ୍ଦ ଅଛି, ଏଇଠି ସବୁ ପାଣି ପଡ଼ୁଛି। ତ ଏଠି ଦେଖିପାରୁଥିବେ, ବେପାରୀ ଜଣଙ୍କର ଗୋଟେ ମାଛ ନେଉଛନ୍ତି। ମାଛ ସେ ହାଣ୍ଡିରୁ ବାହାର କରିକି ମାଛ ଦେଉଛନ୍ତି ତାଙ୍କୁ, ତ ସେ ନେଇ ବେପାର କରିବେ। ତ 10ଟା ବାଜିଲାଣି, ସେଥିପାଇଁ ଚନ୍ଦନ ବାବୁ ଏଠି ଆମର ଲେଖୁଛନ୍ତି କିଏ କେଉଁ ବେପାରୀ କେତେ କ'ଣ ମାଛ ନେଲା। ଚନ୍ଦନ ବାବୁ, ଚନ୍ଦନ ବାବୁ, କେତେ କ'ଣ ମାଛ ନେଲେଣି କିଏ?
ନେଇଛି, ନେଇଛି।
ଚନ୍ଦନ ବାବୁଙ୍କର ଲେଖାପଢ଼ି ଚାଲିଛି ତାଙ୍କର ଏଠି, କିଏ କେତେ କ'ଣ ମାଛ ନେଉଛନ୍ତି, କ'ଣ କେତେ ହିସାବ ପତ୍ର ସବୁ ଚାଲିଛି। ଚନ୍ଦନ କାଲି ରାତି ଭରି ଏଇଠି। ମଟର ଷ୍ଟାର୍ଟ ହେଇଯାଇଛି। ଇଏ ହେଉଛି ଚାଇନା ମଟର, ଏତେ ଜଲ୍ଦି ପାଣି ଉଠେଇବନି, ତ ଆସ୍ତେ ଆସ୍ତେ ପାଣି ଉଠେଇବ। ଦେଖିବ ଫ୍ରେଣ୍ଡସ୍, ଏବେ ପାଣି ଉଠଉନି। ଏଇନା ମଟର ଷ୍ଟାର୍ଟ ହେଇଯାଇଛି, ପାଣି ଉଠଉନି, ତ ଆସ୍ତେ ଆସ୍ତେ ସେ ପାଣି ଉଠେଇବ ତାର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସ୍ତେ ଆସ୍ତେ ପାଣି କେମିତି ଉଠେଇଲା। ତ ପଙ୍କ ପଞ୍ଜରା ଟାଣି ଆଣୁଛି, ପାସ୍ କରୁନି ସେଠି, ତ ଆସ୍ତେ ଆସ୍ତେ ପାସ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ମାଛ ଯେତେବେଳେ ଧରା ହେବ ସେତେବେଳେ ଦେଖିବା। ଏବେ ତ ଆପଣମାନେ ଦେଖିଦେଇ ସାରିଲେଣି ଗଡ଼ିଆ କ'ଣ କେତେ ଶୁଖିଛି, ତ ଏଇଶୁଣି ଟାଇମ୍ ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମଝିରେ ଗୋଟେ ବାଳିଆ ଖେଳୁଛି, ବଡ଼ ବାଳିଆଟେ ହେଇ। ଆଉ ସେଇ ବାଳିଆଟା ଯେତେବେଳେ ଧରିବେ ସେତିକିବେଳେ ଦେଖିବା ଭିଡ଼ିଓଟା। କେତେ ବଡ଼ ବାଳିଆଟେ ଭାସୁଛି ଦେଖିପାରୁଥିବେ ଗଡ଼ିଆ ଭିତରେ। ଓ ଭାଇ, ମାଛ ଅଛି ଗଡ଼ିଆ ଭିତରେ। ଚାଲନ୍ତୁ ଦେଖିବା ଭିଡ଼ିଓରେ, ଫୁଲ୍ ଭିଡ଼ିଓ ଦେଖିବେ, ପୁରା ସ୍କିପ୍ ନ କରିକି ଭିଡ଼ିଓ ଫୁଲ୍ ଦେଖନ୍ତୁ, ପୁରା ମାଛ କେମିତି ଧରା ହେଉଛି। ବାଳିଆ ଧରା ହେଉଛି, ଦେଖିପାରୁଥିବେ କେଉଁ ରେଟ୍ରେ ବାଳିଆ ପୁରା ଫସି ଯାଇଛି କଇଁଚି ଭିତରେ, ଖଇଁଚି ଭିତରେ। ଓ ଭାଇ, କେତେ ବଡ଼ ବାଳିଆ ଧରା ହେଇଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ବାଳିଆଟା କ'ଣ ହେଉଛି ମାଣ୍ଡିଆ ଭିତରେ ଛଟ ଛଟ ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଠି ଗୋଟେ ବାଳିଆ, ମଝିରେ ଗୋଟେ ବାଳିଆ ଖେଳୁଛି। ଦେଖିପାରୁଥିବେ ବଡ଼ ବାଳିଆ, ତାଠାରୁ ଯେଉଁ ବାଳିଆଟା ଧରିଲେ ତାଠାରୁ ବଡ଼ ବାଳିଆ ଏଇଟା ଗୋଟେ ଅଛି ଆହୁରି, ଆଉ ସେଟାକୁ ଧରିବେ। ତାପରେ ଦେଖିପାରୁଥିବେ, ଯେତେ ପାଣି କମି କମି ଯାଉଛି ସେ ମାଛ ଗୁଡ଼ା ସେତେ ଗୋଳିଆ କରୁଛନ୍ତି ପାଣିକୁ। କାଲି ରାତିରୁ ଖାଇନି ଗୋଟେ ବିଚରା ଛୁଆ, ଏବେ ଆସିକି ତା ନାଇଁ ଖାଇବା ପାଇଁ ଆଇଲା, ଖାଉଛି। ଦେଖିପାରୁଥିବେ କି ଭଳିଆ ପରିସ୍ଥିତି ତାର, ପୁରା ପୋଲ ମୁଣ୍ଡିଆ ଭଳିଆ ହେଇଛି, ଦେଖିପାରୁଥିବେ। ଆଉ ଖାଉଛି କୋଉ ହିସାବରେ। ହଉ ତୁ ଖା, ମୁଁ ଭିଡ଼ିଓଟା କରୁଛି।
ଘରୁ ଟୋଟାଲି ପଠେଇ ଦିଅନ୍ତୁ, କେତେ ଖାଇବ ପିଠା?
ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଳିଆଟା କେମିତି ଉପରେ ଭାସୁଛି, ଟୋଟାଲି ପାଣି ତାକୁ ହଉନି ସେ ଏଇଟା।
ଅର୍ଜୁନ।
ସେ ବାଳିଆ ଠାରୁ ଏ ବାଳିଆଟା ବଡ଼ ନା?
ନା, ଏଟା ସେଇ
ସେଇ ସାଇଜର ନୁହଁ?
ସେଟା ରାହୁଲ ଧରିଦେଲା।
ମନୁଆନା ଦେଖିପାରୁଥିବେ ମାଛ ଧରୁଛି ଏଠି। କାଇଁ ବାଳିଆ ତ ଏ ବାଳିଆ ଗଲା, ବାଳିଆ ଗଲା, ବାଳିଆ ଗଲା। ଧ ଧ ଧ, ବାଳିଆଟା ଯାଇ ଧନୁ। ଏଇ ଚନ୍ଦନ ଧରିଛି, ଚନ୍ଦନ ଧରିଛି, ବାଳିଆ ଧରିଛି। ଏଟା ଛୋଟିଆ, ଏଟା ବନେଇକି ଧରିଦେଲୁ, ସେ ବଡ଼ଟା ଧନି, ବଡ଼ ବାଳିଆଟା ଧ।
ମନୁଆ ନା, ତୋ ଭାଗରୁ ମତେ ମାଛ କିଛି ଦବୁ, ବାଳିଆ ଗୋଟେ ଦବୁ, ମୁଁ ନେଇକି ପଳେଇବି। କାହିଁକି ସେ ବଡ଼ ବାଳିଆଟା ଆଉ ଧରିଦେଇଛି ଗୋଟେ। ଏଇ ତ, ଏଇ ତ, ଏ ପଳେଇଲା। ଏଇ ଗୋଟେ ବାଳିଆ। ଚନ୍ଦନ ଧ, ମାଟି ବସି। ହଁ, ଏଇ ଧରିଛି କଣ ଗୋଟେ ବଡ଼ଟିଏ। ଏଇ ଗୋଟେ ଧରିଦେଇଛି, ଉଠେଇ ଦେଇଛି ପୁରା ପଙ୍କ ତଳୁଆ ଉଠଉଛି। ଏଇ ଗୋଟେ ମନୁଆନା ଧରିଛି ନା ଅର୍ଜୁନ ଧରିଛି? ମାଡ଼ ଲାଗ। ଏ ପଳେଇଲା ରେ। ହେ, ଦେଖିପାରୁଥିବେ ବାଳିଆଟା କ'ଣ ହଉଛି, ଖାଲି ଟଳ ବିକଳ କହୁଛନ୍ତି, ମୋତେ ଧରିକି ନଉନା କାହିଁକି, ମୋତେ ଏତିକି ପାଣିରେ ଛାଡ଼ିଛ। ସିଏ ଓ ମନୁଆନା, ମନୁଆନା, ଓ ମନୁଆନା, ମନା ବେ ଧ, ନହେଲେ ମୁଁ ଯାଇ ପଶିକି ଧରିମି। ଆଇଲା, ଆଇଲା, ଆଇଲା ରାହୁଲ ଆଇଲା, ଏଇ ଆଇଲା ମନୁଆନା, ଦେଖ ଆଇଲା, ଦେଖ ମନୁ ମନାନି ମାଟି ବସିବ ହେଲା। ଏ ପଳେଇଲା, ଏସ୍ ଗଲା। ଏଇଠି ପାଖରୁ ଧରି ପାଇଲନି, ସେ ତାର ପଳେଇଲା। ଆଉ ପୁଣି ଏଇ ଆଇଲା। ହଁ, ଆସ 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 ଆସ। ଆ ସେଇଠି ଛାଟି ପିଟି ହଉଛି। ହଁ, I I I I I, ପାଖକୁ I, ପାଖକୁ I. ଆଇଲା, ଧର ଧର। ହଁ, ଗଲା। ଆସ୍ତେ ଆସ୍ତେ, ପୁଣି ନଉଟି ଯିବ, ନଉଟି ଯିବ। ହଁ, ଧରିଛନ୍ତି ଏଇଥର। ଗାଲି ଭିତରେ ହାତ ପୁରେଇ ଦିଅ। ଏ ଗଲା। ନା ନା, ଥରେ ହାତରେ ପଇଯିବ ନା ଆଉ ବାହାରିବନି। ଧଇଲେ ବାଳିଆକୁ, ଧଇଲେ, ଟେକି ଦିଅନି ଟିକେ। ହଁ, ପୁରା ଧରିଛନ୍ତି ଗୋଟେ ବାଛୁରୀ ଛୁଆ। ଦେଖିଲେ ତ ବାଳିଆ ଧରା ହେଲା। ତାପରେ ଆହୁରି ଗୋଟେ ବାଳିଆ ଅଛି ବୋଧେ, ଧରିବେ। ଶେଉଳ ଧରିବେ, ବାଳିଆ ଧରିବେ, ଚୁନା ମାଛ ଧରିବେ। ପ୍ରବଳ ମାଛ ଅଛି ଏଠି, ଦେଖିପାରୁଥିବେ ଖେଳୁଛନ୍ତି। ତ ଚାଲନ୍ତୁ ଆମେ ସବୁ ମାଛ ଦେଖିବା ଧରୁଛନ୍ତି ବୋଲିକି।
ଗୋଟେ କଙ୍କଡ଼ା ଧରି ପାରୁନି, ପୁଣି କାଠିରେ ଉଠୁଛି। ଏ ରାହୁଲ ଆଇନ ଧନ। କଙ୍କଡ଼ା ଗୋଟେ ହାତରେ ଯାଉନି, ଚାଲି ଆଇଲା ଏଠି ମାଛ ଧରିବା ପାଇଁ, ପୋଖରୀ ଭିତରେ ପଶିଯାଇଛି। କଙ୍କଡ଼ା
ହାଣ୍ଡି ଉଠେଇକି ନେଇ ଆଇଲେ, ଦେଖିପାରୁଥିବେ ହାଣ୍ଡି ଉଠେଇକି ଆଣିଛନ୍ତି। ଆଣି ସାରିଲା ପରେ ଏଠି ମାଛ ସବୁ ବେପାରୀକି ଦିଆହବ। ତ ଚାଲନ୍ତୁ ଦେଖିବା ଆମ ହାଣ୍ଡି ଭିତରେ କେତେ ମାଛ ଅଛି। ଦେଖିପାରୁଥିବେ ଖାଲି ଚୁନା ମାଛ ଗୁଡ଼ା ହାଣ୍ଡିରେ ସବୁ, ବଡ଼ ମାଛ ଅଲଗା ହାଣ୍ଡିରେ ଅଛି। ମନା ନା, ନେଇ ଚାଲ, ନେଇ ଚାଲ, ତା ଘୋଷାରି ନେଇ ଚାଲ, ତାକୁ ଧୋଇଲୁନୁ ସେ ମାଛକୁ। ଏଠି ମାଛ ସବୁ ବେପାର ହେଉଛି, ଦେଖିପାରୁଥିବେ।
ଶୁଣ, ସେ ଯାହା କହିଲା
ବିକ୍ରି ହବ। ସେ ଦେଖିପାରୁଥିବେ ପାଣି ଯେତେ କମି କମିକା ଯାଉଛି, ସେଠୁ ମାଛ ତୋରା ଖେଳୁଛନ୍ତି ଖାଲି ପାଣିରେ, ଜମା ରହିପାରୁନାହାନ୍ତି। ଦେଖିପାରୁଥିବେ ମାଛ ସବୁ କୋଉ ରେଟ୍ରେ ଖେଳୁଛନ୍ତି। ତ ଚାଲନ୍ତୁ ମାଛ ଧରିଲା ବେଳେ ପୁଣି ଭିଡ଼ିଓ କରିବା।
ମୁଁ ତ ଦେବି, ତୁ ଆଗେ ନେଇକି 10 କିଲୋ ବିକି ଆଇଛୁ।
ପଣ୍ଡା ନେଇଛି ନା?
ମୁଁ ବେଶୀ ନେଇଯାଉଛି, ତୁ କଣ ତୁ ଖାଲି ଆଗେ ନେବୁ।
ସେ ସବୁ
ହଁ, ଅନ୍ୟାୟ କରିବିନି।
ଅଧା କିଲୋ 100 କିଲୋ କେତେ ହେଲା?
କିଲୋ ହିସାବ କଲେ କିଲୋ ପକେଇ ଅଧ କିଲୋ ଲେଖା କିଲୋ।
ଆରେ ସେଟା ଘୋଡ଼େଇ ଦିଅ, ଘୋଡ଼େଇ।
ଏଠି ମାଛ ଢାଳୁଛି ଚନ୍ଦନ। ଦେବେ ଦି ତିନିଟା ମାଛ ନେଇକି ଯାଏ। ଆଗେ ଧୋଇଦେ ସେ ମାଛ ଗୁଡ଼ାକୁ, ଧୋଇଦେ।
ଆସ ନେଇଯିବ। ମୁଁ ଗଡ଼ିଆ ବୁହା ସରିନାହିଁ, ତମେ ଟିକେ ଆସ ନେଇଯିବ।
ବାଳିଆ ଧରିକି ଆଇଛି ବାପା। ଏଠି ଗୋଟେ ନେଇଗଲେ ବାପା, ଏ ବାଳିଆ ଗୋଟେ ନେଲେ, ଛୋଟ ବାଳିଆଟେ। କେହି ଘରେ ଖାଇବେନି ତ ଆମେ ଯାହା ଖାଇମୁ। ଏଠି ସବୁ ହାଣ୍ଡିଆରୁ ବାହାର କରିକି ସବୁ ଧୋଇବା ପାଇଁ ନେଇକି ଯାଉଛନ୍ତି ଏଠି। ତ ଚାଲ ଦେଖିବା। ଆପଣମାନେ ଦେଖିଲେ ଆମର କେମିତି କ'ଣ ଗଡ଼ିଆରେ ମାଛ ଧରା ହେଉଛି। ଆପଣମାନେ ଦେଖନ୍ତୁ, ଏଇ ଦେଖିଲେ ତ, ଆଉ ଫୁଲ୍ ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଆଉ ମାଛ କ'ଣ କେମିତି ଧରା ହେଉଛି ଆପଣ ସବୁ ତ ଦେଖି ସାରିଲେଣି। ତ ତାପରେ ଆଉ ବେଶୀ କିଛି କହୁନି, ତ ଏଇଠି ଭିଡ଼ିଓଟାକୁ ରଖୁଛି। ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଇଠି ରଖୁଛି।